ଦଣ୍ଡ ଦେଲେ ଦଣ୍ଡିତ ହେଲେ। କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ ମାମଲାରେ ବନ୍ଧା ହେଲେ ପାଟନାଗଡ଼ ବିଧାୟକ ସରୋଜ ମେହେର। ଜେଲ୍ ପଠାଇଲେ ଏଡିଜେ କୋର୍ଟ। କାର୍ଯ୍ୟାନୁଷ୍ଠାନ ପରେ ଆନ୍ଦୋଳନରୁ ଓହରିଲା ଆଦିବାସୀ ସଂଘ। ପଦାକୁ ଆସିଲା ମୟୂରଭଞ୍ଜ କରଞ୍ଜିଆରେ କଙ୍ଗାରୁ କୋର୍ଟ। ସୀମା ଟପିଲା ପ୍ରେମୀ ଯୁଗଳଙ୍କୁ ନିର୍ଯାତନା। ଯୁବକ ଯୁବତୀଙ୍କୁ ଲଣ୍ଡା କରି ଗାଁରେ ବୁଲାଇଲେ ଲୋକେ। ଭାଇରାଲ ଭିଡିଓକୁ ନେଇ ପୁଲିସର ତନାଘନା। ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ବିଶୃଙ୍ଖଳା ମାମଲା। ଦୁଇ ସେବାୟତଙ୍କୁ ନିଲମ୍ବନ କଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ସୋକଜ ନୋଟିସ୍। ବିଧାୟକ କହିଲେ, ଅଜାଣତରେ କରିଛି ଭୁଲ। କାଲିଠାରୁ ବିଧାନସଭା ଅଧିବେଶନ। ରାଜ୍ୟସଭା ପ୍ରାର୍ଥୀ ପ୍ରସଙ୍ଗ ନେଇ ଘେରିପାରେ କଂଗ୍ରେସ। ବିଜେପି ଉଠାଇପାରେ ଆଇନ ଶୃଙ୍ଖଳା ସମସ୍ୟା। କାଉଣ୍ଟର ପାଇଁ ଶାସକ ଦଳ ପ୍ରସ୍ତୁତ। ଗୃହ ସୁପରିଚାଳନା ପାଇଁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ସଂସଦରେ ଛାଇଗଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପ୍ରଥମ ପଦାର୍ପଣରେ 50 ମିନିଟ୍ରେ ପାଞ୍ଚଟି ଭାଷାରେ ଦେଲେ ଓଜସ୍ୱୀ ଭାଷଣ। ପ୍ରଧାନମନ୍ତ୍ରୀଙ୍କୁ ଅଜସ୍ର ପ୍ରଶଂସା। ଜନମତକୁ ସମ୍ମାନ ଦେବା ପାଇଁ ବିରୋଧୀଙ୍କୁ ଦେଲେ ପରାମର୍ଶ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ତିନି ପ୍ରାର୍ଥୀ। ନବୀନଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ସସ୍ମିତ ଓ ଅମର। ଦଳୀୟ ବିଧାୟକଙ୍କ ସହ ନୋମିନେସନ କଲେ ବିଜେପିର ଅଶ୍ୱିନୀ ବୈଷ୍ଣବ। ଜୁଲାଇ 5ରେ ନିର୍ବାଚନ। ଏବଂ 5 ବର୍ଷ ହେଲା ସରିପାରୁନି ବ୍ରହ୍ମପୁରର ଜାନିବିଲି ପ୍ରୋଜେକ୍ଟ। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଧା। 17 ଓଭରହେଡ୍ ଟାଙ୍କିରୁ ସରିଛି ମାତ୍ର ଗୋଟିଏ। ଠିକା କମ୍ପାନୀକୁ ଦୋଷ ଦେଉଛି ବିଏମ୍ସି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।